ଜୟପୁରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ସହର ଦେଇ ଯାଇଥିବା ଜାତୀୟ ରାଜପଥ 26ର ଟ୍ରାଫିକ୍ ଛକ ନିକଟରୁ ସ୍ଥାନୀୟ ଖ୍ରୀଷ୍ଟିଆନ ପେଟା ଯାଇ ଏହି ଉଚ୍ଛେଦ ହୋଇଛି। ବର୍ଷ ବର୍ଷ ହେବ ରାସ୍ତାର ଉଭୟ କଡ଼ରେ ବ୍ୟବସାୟୀମାନେ ଜବରଦଖଲ କରି ରଖିଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେବା ସହ ଦୁର୍ଘଟଣା ଘଟୁଛି। ସହରକୁ ସୌନ୍ଦର୍ଯ୍ୟ କରିବାକୁ ସୌନ୍ଦର୍ଯ୍ୟକରଣ କାମ ବି ଆରମ୍ଭ ହୋଇଛି। ତେଣୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ତରଫରୁ ନୋଟିସ୍ ଦିଆଯାଇଥିଲେ ବି ଜବରଦଖଲକାରୀ ନିଜେ ଜବରଦଖଲ ସ୍ଥାନରୁ ଉଠି ନଥିଲେ। ତେଣୁ ବାଧ୍ୟ ହୋଇ ପୌରପାଳିକା ପୋଲିସ ଉପସ୍ଥିତିରେ ଉଚ୍ଛେଦ କାମ ଆରମ୍ଭ କରିଛି। ଉଚ୍ଛେଦ ସମୟରେ ସାମାନ୍ୟ ଉତ୍ତେଜନା ବି ଦେଖାଦେଇଥିଲା। ବେଆଇନ ଭାବେ ବର୍ଷ ବର୍ଷ ଧରି ରାସ୍ତା କଡ଼ରେ ଦୋକାନ କରିଥିଲେ ଟ୍ରାଫିକ୍ ସମସ୍ୟା ଉପୁଜୁଥିବାରୁ ଜବରଦଖଲ କରାଯାଇଛି ବୋଲି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଧାନ ଟୁଲି ଆମା କହିଛନ୍ତି। ଆଇନ ଶୃଙ୍ଖଳା ପାଇଁ ପୋଲିସ ସଜାଗ ରହିଛି ବୋଲି ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି। ଉପରୁ ନିର୍ଦ୍ଦେଶ କ୍ରମେ 2 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଇଥିଲା, ହେଲେ ବି ସେମାନେ ଉଠି ନଥିଲେ। ତେଣୁ ଆଜି ଜବରଦଖଲ ଉଚ୍ଛେଦ କରାଗଲା ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି। ସେପଟେ ପ୍ରଶାସନର ତରବରିଆ ଭାବେ ଜବରଦଖଲ ଉଚ୍ଛେଦକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାସ୍ତା କଡ଼ର ଦୋକାନୀ।
ଆନାଉନ୍ସ କରୁ କରୁ ଯାଉଛନ୍ତି ଆଜ୍ଞା। କ'ଣ ଆନାଉନ୍ସ କରୁଛନ୍ତି ଆମେ ଜାଣିନୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ଆନାଉନ୍ସ କରୁଛନ୍ତି, ଅନ୍ୟ ଡିପାର୍ଟମେଣ୍ଟ ମଧ୍ୟ ଆନାଉନ୍ସ କରୁଛନ୍ତି, ରାଜନୀତିରେ ମଧ୍ୟ ଆନାଉନ୍ସ କରୁଛନ୍ତି, ସବୁ କରୁଛନ୍ତି। ଆମର ପାଖରେ ଆସିକରି ଠିଆ ହେଇକରି ମଧ୍ୟ କହିନାହାନ୍ତି।
ଦେଖନ୍ତୁ, ଆଜିର ଯେଉଁ ଏଭିକ୍ସନ୍ ଡ୍ରାଇଭ୍ ଥିଲା, ଜୟପୁର ସବ୍ କଲେକ୍ଟର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଟ୍ରାଫିକ୍ ଛକ ଅଛି ଜୟପୁରରେ ଓ ତାର ତତ୍ସଂଲଗ୍ନ ଅଞ୍ଚଳ, ଯାହାକି ଏଭିକ୍ସନ୍ ମାନେ ବହୁତ ଗୁଡ଼ିଏ ଏନକ୍ରୋଚମେଣ୍ଟ ଥିଲା, ତାକୁ ଆଜି ହଟାଇବା ପାଇଁ ଆମର ଅଭିଯାନ ଥିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଆମର ତହସିଲଦାର ମହୋଦୟ ଉପସ୍ଥିତ ଥିଲେ। ଆମର ଡ୍ରାଇଭ୍ ସଫଳ ହୋଇଛି।
ଦେଖନ୍ତୁ, ଆମର ଯେଉଁ ମେନ୍ ଟ୍ରାଫିକ୍ ଛକ ଅଛି, ତାର ରୋଟାରୀ ଡେଭଲପମେଣ୍ଟ ହେଉଛି। ରୋଟାରୀ ଡେଭଲପମେଣ୍ଟ ହେଲେ ଆମର ରୋଡ଼ ୱାଇଡନିଂ ଦରକାର ନିହାତି। ତ ଯେଉଁମାନେ ସବୁ ରୋଡ଼ର ଦୁଇ ପାର୍ଶ୍ୱରେ ଦୋକାନ ଆଉ ଟେମ୍ପୋରାରୀ ଷ୍ଟଲ୍ ବସେଇଥିଲେ, ସେମାନଙ୍କୁ 2 ଦିନ ଆଗରୁ ମାଇକ୍ ଯୋଗେ ଆନାଉନ୍ସ କରାଯାଇଥିଲା ଏବଂ ସେମାନଙ୍କୁ ଆଜି ଉଚ୍ଛେଦ କରାଯାଇଛି।
ଜୟପୁରରୁ ବିଭୂତି ରଞ୍ଜନ ମହାପାତ୍ରଙ୍କ ସହ ବୋରିଗୁମାରୁ ପି ଅନନ୍ତରାଙ୍କ ରିପୋର୍ଟ, କାମୟାବ ଟିଭି।